ସମଗ୍ର ପୃଥିବୀରେ ବ୍ୟାପି ଚାଲିଛି ମହାମାରୀ ରୋଗ କରୋନା। ଏହି ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୟାସ କରିଚାଲିଛନ୍ତି। ଭାରତର ଜନସଂଖ୍ୟା ଓ ଲୋକମାନଙ୍କର ଭିଡ଼କୁ ଲକ୍ଷ୍ୟ ରଖି ସରକାର ତାଲାବନ୍ଦ ଘୋଷଣା କଲେ, ଯାହାର ପ୍ରଭାବରେ ଯାତ୍ରୀବାହୀ ବସ୍, ଟ୍ରେନ୍, ଉଡ଼ାଜାହାଜ ସବୁ ସେବା ବନ୍ଦ ହୋଇଗଲା। ଶ୍ରମିକମାନେ କାମରୁ ବଞ୍ଚିତ ହେଲେ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଶହ ଶହ କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ ଆଗେଇ ଆସିଥିବା ଜଣେ ବ୍ୟକ୍ତି, ସେ ହେଉଛନ୍ତି ଦାମୋଦର ପ୍ରଧାନ। ସେ ଜଣେ ସରକାରୀ କର୍ମଚାରୀ। ପରିବାର କହିଲେ ଏକମାତ୍ର ଝିଅ, ଯାହାର ବାହାଘର ହେଇସାରିଛି। ଅନେକ ଗୁଡ଼ିଏ କ୍ଷେତିବାଡ଼ି ସମ୍ପତ୍ତିର ମାଲିକ ସେ ଏକା। ସେ ଏହି ସମୟରେ ନିଜ ଜୀବନକୁ ବାଜି ଲଗେଇ ଅସହାୟ ଲୋକଙ୍କୁ ନିଜ ଘରେ ଥିବା ଚାଉଳକୁ ଦାନ କରନ୍ତି। ତାଙ୍କର ବ୍ୟବହାର ଆଉ ଏପରି ପରୋପକାର କାର୍ଯ୍ୟକୁ ନେଇ ଲୋକମାନେ ତାଙ୍କୁ ଦେଖିଲେ ଶ୍ରଦ୍ଧାରେ ଡାକନ୍ତି ସଲାମ ବଡ଼ବାବୁ।
ହଁ, ସଲାମ ସଲାମ। ଆଉ ସମସ୍ତେ ଆସିଛନ୍ତି ତ? ହଁ, ବସ ବସ ବସ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଯେଉଁ କରୋନା ମହାମାରୀ ଇଏ ସାରା ବିଶ୍ୱକୁ ବ୍ୟାପିଗଲା, ଭାରି ଭୟଙ୍କର ରୋଗ। ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। କ'ଣ ହବ ତ?
ବଡ଼ବାବୁ ଗାଁର ଲୋକଙ୍କୁ କରୋନା ଉପରେ ସଚେତନ କରାଉଛନ୍ତି, ଯେପରିକି ସମସ୍ତେ ଘରେ ରହିବା, ହାତକୁ ସାବୁନରେ କିମ୍ବା ଲିକ୍ୱିଡରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ପଦାକୁ ବାହାରିଲା ବେଳେ ନାକ ଓ ପାଟିକୁ ରୁମାଲରେ କିମ୍ବା ଗାମୁଛାରେ ଭଲ ଭାବରେ ଢାଙ୍କିବା, ଅତି କମ୍ରେ 2 ମିଟର ଦୂରତା ଅବଲମ୍ବନ କରିବା।
କ'ଣ ସମସ୍ତେ ଏଇ ନିୟମ ପାଳନ କରିବା ତ?
ଆଜ୍ଞା ବଡ଼ ବାବୁ, ଇଏ ନିୟମ ଆମେ ନିଶ୍ଚିତ ପାଳନ କରିବୁ।
କରୋନା ଭଳି ମହାମାରୀ ସମୟରେ ଲୋକମାନେ ହନ୍ତସନ୍ତ ହୋଇଥିବା ବେଳେ ମାଡ଼ି ଆସେ ଆଉ ଏକ ବିପଦ, ସେ ହେଉଛି ମହାବାତ୍ୟା। ଏହି ମହାବାତ୍ୟାରେ ତଳିଆ ଅଞ୍ଚଳର କିଛି ଘରଗୁଡ଼ିକ ଭାଙ୍ଗିଯାଏ। ଶକୁନ୍ତଳା ଏବଂ ତାର ପରିବାର ବନ୍ୟାରେ ଭାସି ଆସନ୍ତି। ଶକୁନ୍ତଳା ଭାସି ଆସି ବଡ଼ବାବୁଙ୍କ ଗାଁର ଏକ ବରଗଛ ମୂଳେ ଲାଖିଯାଏ।
ଆରେ ଏଠି ଗୋଟେ କିଏ ଗୋଟେ ବସିଛି।
ଏ ରୁହ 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 ରୁହ। ଆରେ ହେ, ଇଏ ହେଉଛି ଆମ ସେ ପାଖ ଗାଁର ଚାରି ଝିଅ। ଏ ରୁହ ରୁହ, ଆକୁ କରୋନା ହେଇଥିବ, ଆକୁ ଯାନ୍ ଯାନ୍। ଏ ରୁହ ରୁହ ରୁହ, ଆଉ ଟେକା ମାରି ବାହାର କର। ଏ ଯା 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 ଯା, ହେ ହେ ହେ, ରୁହ। ବଡ଼ ବାବୁ, ବଡ଼ ବାବୁ, ପାଖେଇ ଯାଆନ୍ତୁ, ପାଖେଇ ଯାଆନ୍ତୁ ବଡ଼ ବାବୁ। ଇଏ ସେ ଝିଅର ଗାଁର ଝିଅ, ତା ଦେହକୁ ଦେଖିଲେ ତାକୁ କରୋନା ହେଇଥିବ, ଆମେ ତାକୁ ଗାଁରୁ ବାହାର କରିବୁ। ଆଉ ପାଖେଇ ଯାଆନ୍ତୁ, ପାଖେଇ ଯାଆନ୍ତୁ ବଡ଼ ବାବୁ।
ତମେ ସେମିତି ସବୁ ହୁଅନି, ଟିକେ ଶାନ୍ତ ହେଇକି ରୁହ। ଯଦି ତାକୁ କରୋନା ହେଇଛି, ମୁଁ କୋଭିଡ ବାଲାଙ୍କୁ ଫୋନ କରିବି, ସେମାନେ ଆସିବେ, ମୁଁ ଆମ୍ବୁଲାନ୍ସ ମଗେଇବି, ତାକୁ ନେବି, ଦେଖେଇବି। ମୁଁ ତା ଦାୟିତ୍ୱ ମୋର। ତମେ ସବୁ ଯାଅ, ମୁଁ ବୁଝିବି।
ହଉ ବଡ଼ ବାବୁ, ଆଜ୍ଞା ଆଜ୍ଞା, ଆସୁଛୁ ବଡ଼ ବାବୁ, ରହିଲୁ ବଡ଼ ବାବୁ।
ଆଲୋ ମା, ଉଠ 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 ଉଠ। କ'ଣ ହେଲା? କିଏ ତୋ ନାଁ କ'ଣ, କୋଉଠୁ ଆସିଛୁ?
ମୋ ନାଁ ଶକୁନ୍ତଳା, ଏଇ ପାଖ ଗାଁ ସାହିରୁ।
ଆଚ୍ଛା ହଉ ମା, କହିଲୁ ତତେ ଜ୍ୱର ଫର କିଛି ହଉଛି କି?
ବଡ଼ବାବୁ ଶକୁନ୍ତଳାକୁ ବୁଝାସୁଝା କରି ଗାଁଠୁ ଦୂରରେ ଥିବା ତାଙ୍କର ଏକ ପୁରୁଣା ଘରକୁ ନେଇଯାଆନ୍ତି।
ଆଉ ବୁଝିଲୁ ସଙ୍ଗାତ, ଆମ ବଡ଼ ବାବୁ ସେ ଝିଅକୁ ଆଣି ତାଙ୍କ ପୁରୁଣା ଘରେ ରଖିଛନ୍ତି।
କଣ କହୁଛୁ ତୁ?
ହଁ ପରା, ବଡ଼ ବାବୁଙ୍କର ଏ ବୁଢା ବୟସରେ ପ୍ରେମ ଉଛୁଳୁଛି।
ଆ ସତରେ?
ଆଉ କଣ ମିଛରେ? ଆରେ ସଙ୍ଗାତ, ମହୁଟା ଭାରି ମିଠା, ଆମେ ବି ଟିକେ ଚାଖିବା ନା।
କଣ କହିଲୁ ମୋ ସଙ୍ଗାତ?
ଚାଲେ ଯିବା, କେହି ନାହାନ୍ତି ସେଠି।
ଚାଲ ଚାଲ
ଚାଲ।
ଶକୁନ୍ତଳା, ନେ ତୋ ଖାଇବା ନେ। ଆଉ ଏଇଟା ମୋର ଝିଅର। ଆରେ ଶକୁନ୍ତଳା, କଣ ହେଲା? ଆରେ ଏମିତି କାନ୍ଦୁଛୁ କାହିଁକି?
ବାବୁ, କିଛି ଲୋକ କାଲି ରାତିରେ ଆସି କବାଟକୁ ଠକ୍ ଠକ୍ କରୁଥିଲେ। ମତେ ଯେମିତି ଲାଗିଲା ସେମାନେ ମୋ ସହିତ ଜବରଦସ୍ତି କରିବେ, କିନ୍ତୁ ଠିକ୍ ଏତିକି ବେଳେ ପୋଲିସ ସାଇରନ୍ ବାଜିଲା, ସେମାନେ ଏଠୁ ଚାଲିଗଲେ। କିନ୍ତୁ ବାବୁ, ଯଦି ଆଉ ଥରେ ସେମିତି ହୁଏ ମୁଁ କ'ଣ କରିବି? କିଏ ମୋତେ ବଞ୍ଚେଇବ କୁହନ୍ତୁ ବାବୁ?
ବୁଝିଲୁ ଶକୁନ୍ତଳା, ମୁଁ କାଲି ରାତି ସାରା ଠିକ୍ ଏଇ କଥା ଭାବୁଥିଲି। ମୁଁ ଚାଲିଗଲା ପରେ ତତେ କିଏ ଦେଖିବ? କ'ଣ ହବ ତୋର ଭବିଷ୍ୟତ?
ପଥରଟା ଭାସି ଭାସି ଆସି କୂଳରେ ଲାଗିଯାଇଛି ବାବୁ। ତା ଅତୀତଟା ତା ପାଇଁ ଅନ୍ଧାର ହେଇଯାଇଛି। ସେ ଭବିଷ୍ୟତ କଥା ଚିନ୍ତା କରିବ କାହିଁକି? ଯାହା ମୋ ଭାଗ୍ୟରେ ଥିବ।
ଶକୁନ୍ତଳା, ମୁଁ ଯଦି କହେ ତୋ ଭବିଷ୍ୟତର ସୁରକ୍ଷା ମୁଁ ଦେବି।
କିଛି ବୁଝିପାରିଲିନି ବଡ଼ ବାବୁ।
ମୁଁ ତୋ ମଥାରେ ଟୋପାଏ ସିନ୍ଦୁର ଆଉ ହାତରେ ଦିପଟ ଶଙ୍ଖା ଦେବାକୁ ଚାହେଁ।
ବଡ଼ ବାବୁ,
ଏ ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା ଗୋଟେ କୁଆଁରୀ ଝିଅର ସୁରକ୍ଷା, ଆଉ ସେଇ ସୁରକ୍ଷା ମୁଁ ତତେ ଦେବି।
ବଡ଼ ବାବୁ, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କ ଝିଅ ବୟସର। ନାଇଁ ବଡ଼ ବାବୁ, ଏ କଥା କେବେ ବି ସମ୍ଭବ ନୁହେଁ।
ମୁଁ ଜାଣୁଛି ତତେ ଏ କଥା ବହୁତ ଖରାପ ଲାଗୁଥିବ, କିନ୍ତୁ ମୁଁ ଏ ନିଷ୍ପତ୍ତି ବହୁତ ଭାବିଚିନ୍ତି ନେଇଛି। ମୋ କଥା ଟିକେ ଶୁଣ। ମୁଁ କୌଣସି ଖରାପ ଉଦ୍ଦେଶ୍ୟ ନେଇ ତତେ ବାହା ହେଉନି କି ତୋ ସଙ୍ଗେ ମୋର କୌଣସି ଶାରୀରିକ ସମ୍ପର୍କର ଲୋଭ ନାହିଁ। ମୁଁ କେବଳ ବାହା ହେଉଛି ତତେ ଏଇଥିପାଇଁ ଯେ ତୁ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେଇପାରିବୁ।
ଆତ୍ମନିର୍ଭରଶୀଳ?
ବଡ଼ବାବୁ ଶକୁନ୍ତଳାକୁ ବୁଝେଇବାକୁ ଚେଷ୍ଟା କରନ୍ତି। ଶକୁନ୍ତଳା ବୁଝିବାକୁ ନାରାଜ। ଶେଷରେ ବଡ଼ବାବୁ ତାଙ୍କର ଏକ ରହସ୍ୟ କଥା କହିଲେ, ଯାହାଫଳରେ ଶକୁନ୍ତଳା ଏହି ପ୍ରସ୍ତାବରେ ରାଜି ହେଇଯାଏ। ଆଉ ତାପରେ
ଆଲୋ ଆଲୋ, ହୟ ବଡ଼ ବାବୁ, ଇଏ କ'ଣ କଲ ତୁମେ? ଗୋଟେ ଛୋଟ ଝିଅର ରୂପକୁ ଦେଇ ତମେ ବାହା ହେଇଗଲ, ସେ ଫେର ଅନ୍ୟ ଜାତିର। ଛି ଛି, ଆଉ ମୁଁ ଟିକେ ଲଜ୍ଜା ଲାଗୁନି? ଘୋର ପାପ ଏଇଟା। ଆପଣଙ୍କୁ ଲୋକ ଯୋଉ ସଲାମ କରୁଥିଲେ, ମୁଁ ଭାବୁଛି ଆଉ ଲୋକ ଆପଣଙ୍କୁ ସଲାମ କରିବେନି। ଏଥର ବାଟଘାଟ ଦେଖିଲେ ଆପଣଙ୍କୁ ଅପମାନ ହିଁ ଅପମାନ ଦେବେ। ଛି ଛି ଛି।
ନମସ୍କାର ବଡ଼ବାବୁ, ଦେହ କେମିତି ଅଛି?
ସୀତାରାମ, ଯାହା ହଉ ତମେ ଆସିଗଲ। ମୋ ଦେହଟା ଜମାରୁ ଭଲ ଲାଗୁନି, ମୁଁ ବଞ୍ଚିବିନି।
ବ୍ୟସ୍ତ ହୁଅନ୍ତୁନି ବଡ଼ବାବୁ, ସବୁ ଠିକଠାକ ହେଇଯିବ।
କିଛି ବି ଠିକ ହବନି। ଛି ଛି ଛି, ଗୋଟେ ଝିଅକୁ କନ୍ୟାଦାନ ଦେଇ ସାରିଲା ପରେ ଏ ବୁଢା ବୟସରେ ଛି ଛି ଛି।
ମୀରା, ତୁ ଏ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ମୋ କଥା ତୁମେ ଟିକେ ବି ଚିନ୍ତା କଲନି? ଶାଶୁ ଘରେ ମୁଁ କେମିତି ଚଳିବି? ଶାଶୁ ଘର ଲୋକମାନେ ସମସ୍ତେ ମତେ ଛି ଛାକରା କରୁଛନ୍ତି, ଛି ଛାକରା, ଛି।
ଆଲୋ ମା, ତୁ ତ ଟିକେ ପଚାରିଲୁନି ବାପାର ଦେହ କେମିତି ଅଛି।
ଇଏ ହଉଛି ତମ ପାପ କର୍ମର ଫଳ। ଯିଏ ଯେମିତି କରିବ ଠିକ ସେ ସେମିତି ଭୋଗିବ।
ମୀରା, ତୁ କିଛି ନ ଜାଣି ଅଧିକା କହିଦଉଛୁ।
ତମେ ଚୁପ୍ କର।
ତାକୁ କହିବାକୁ ଦିଅ ସୀତାରାମ, ସମୟ ଆସିଲେ ସେ ବଳେ ବଳେ ସବୁ କଥା ବୁଝିଯିବ।
ମୋର କିଛି ବୁଝିବା ଦରକାର ନାହିଁ। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ଆଉ ମନେ ରଖ, ତମେ ମରିଗଲା ପରେ ବି ଏ ଝିଅ ତମ ଉପରେ ଖଣ୍ଡେ କାଠ ପକେଇକୁ ଆସିବନି, କେବେ ବି ଆସିବନି। ଆଉ ତୁ ବି ମନେ ରଖ, ତୁ ମୋ ବାପାଙ୍କର ସ୍ତ୍ରୀ ହେଇପାରୁ ସତ, ହେଲେ ମୁଁ ତତେ କେବେ ବି ମା ବୋଲି ଡାକିବିନି, କେବେ ନୁହେଁ।
ମୀରା, ଆରେ ରହ ଟିକେ, ଶୁଣ।
ତାକୁ ଯିବାକୁ ଦିଅ ସୀତାରାମ। ସୀତାରାମ, ମୁଁ ଯିବା ପୂର୍ବରୁ ମୋର ଗୋଟେ କାମ କରିଦେବ?
କୁହନ୍ତୁ ବଡ଼ବାବୁ।
କରୋନା ସମୟରେ ମୋ କାମ ଦେଖିକି ସେମାନେ ଭାରି ପ୍ରଶଂସା କରିଛନ୍ତି, ଆଉ ସରକାରଙ୍କ ତରଫରୁ ମୋତେ କୋଭିଡ଼ ଯୋଦ୍ଧା ଉପଲକ୍ଷେ କିଛି ପୁରସ୍କାର ମିଳିଛି। ତମେ ସେ ରାଶି ଆଣି ଏ ଝିଅ ଶକୁନ୍ତଳାକୁ ଦେଇଦେବ।
ବଡ଼ବାବୁ, ଆପଣ କହିଥିବା କଥା ମୁଁ ନିଶ୍ଚୟ ରଖିବି। ତା ସହିତ ଆପଣଙ୍କ ସମ୍ମାନ ମୁଁ ନିଶ୍ଚୟ ଫେରାଇ ଆଣିବି ବଡ଼ବାବୁ।
ବଡ଼ବାବୁଙ୍କ ଶବଦାହ ପାଇଁ ସୀତାରାମ ଗାଁ ଲୋକମାନଙ୍କୁ ଅନୁରୋଧ କରନ୍ତି, କିନ୍ତୁ ଗାଁ ଲୋକେ କରୋନା ଭୟରେ ଶବଦାହ କରିବାକୁ ମନା କରନ୍ତି। ଝିଅ ମଧ୍ୟ ଫୋନରେ ମନା କରିଦିଏ ଶବଦାହ କରିବା ପାଇଁ। ଶେଷରେ ସୀତାରାମ ନିଜେ ତାଙ୍କ ଶବଦାହ କରନ୍ତି।
ଆପଣମାନଙ୍କୁ ମୁଁ ଏ ମଞ୍ଚ ନିକଟକୁ ଆମନ୍ତ୍ରଣ କରିଛି ଏଇଥିପାଇଁ, ଏଇ ବରେଣ୍ୟ ବ୍ୟକ୍ତିଙ୍କର ଗାଁ ମୁଣ୍ଡରେ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ସେଥିପାଇଁ ମୁଁ ଆପଣଙ୍କୁ ମଞ୍ଚ ନିକଟକୁ ଆମନ୍ତ୍ରଣ କରିଛି।
ନା, ଏ ପାପି ଲୋକର ପ୍ରତିମୂର୍ତ୍ତି ଏ ଗାଁରେ ସ୍ଥାପନ ହୋଇପାରିବ ନାହିଁ।
ସେ ପାପି ଲୋକ ନୁହନ୍ତି। କରୋନା ଭଳି ମହାମାରୀ ସମୟରେ ସେ ଆପଣଙ୍କୁ ଅନେକ କିଛି ସାହାଯ୍ୟ କରିଛନ୍ତି, ଆଉ ସେ ଶକୁନ୍ତଳାକୁ ବାହା ହେଇ କିଛି ଭୁଲ କାମ କରିନାହାନ୍ତି। ଶକୁନ୍ତଳା, ଏଠିକି ଆସମା, ଆଉ କୁହ ଏହା ପଛରେ ରହସ୍ୟ କ'ଣ?
କ'ଣ ମୁଁ ଆଉ କହିବି? କେବଳ ଏତିକି କହିବି, ବଡ଼ ବାବୁ ମୋତେ ବାହା ହେଇଥିଲେ ସତ, କିନ୍ତୁ ତାଙ୍କ ସହିତ ମୋ ସମ୍ପର୍କ ଥିଲା କେବଳ ବାପ ଝିଅ ପରି। ସେଦିନ ସିଏ ମୋତେ କହିଥିଲେ।
ହଁ, ଆତ୍ମନିର୍ଭରଶୀଳ। କାହିଁକିନା ମୋର ଦିଟାକ କିଡନୀ ନଷ୍ଟ ହେଇଯାଇଛି, ଆଉ ଏକଥା କେବଳ ମୁଁ ଆଉ ମୋ ସାଙ୍ଗ ସୀତାରାମ ଜାଣିଛି। ମୋ ନିଜ ଝିଅ ମଧ୍ୟ ଏକଥା ଜାଣିନି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ। ମରିଗଲା ପରେ ଏ କ୍ଷେତିବାଡ଼ିରେ ଚାଷ କରିକି ନିଜ ପେଟକୁ ଖଣ୍ଡେ ଦାନା ତ ଯୋଗାଡ଼ କରିପାରିବୁ ନା? ତା ଛଡ଼ା ମୋ ସ୍ତ୍ରୀ ହିସାବରେ ମୋ ପେନସନ୍ ଟଙ୍କା ଗଣ୍ଡାକ ତ ତୁ ପାଇବାର ଯୋଗ୍ୟତା ହାସଲ କରିପାରିବୁ ନା? ଆଉ ଜାଣିଛୁ, ସବୁଠୁ ବଡ଼ କଥା ହେଲା ତୁ ଏ ସମାଜରେ ମୁଣ୍ଡ ଟେକି ଚାଲିପାରିବୁ, ଆଉ କେବଳ ସେଇଥିପାଇଁ ମୁଁ ତତେ ଏ ପ୍ରସ୍ତାବ ଦଉଛି, ବୁଝିଲୁ?
ସିଏ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ଖରାପ ନଜରରେ ଦେଖିନଥିଲେ। ତେଣୁ ଆଜି ମୁଁ ଏଇଠି ଘୋଷଣା କରିବାକୁ ଚାହୁଁଛି ଯେ ଯେଉଁ ପେନସନ୍ ଟଙ୍କା ପାଇବାକୁ ମୁଁ ଯୋଗ୍ୟ, ସେସବୁ ଟଙ୍କାକୁ ମୁଁ ଗରିବମାନଙ୍କୁ ଦାନ କରିଦେବି। ଆଉ କୋଭିଡ ଯୋଦ୍ଧାର ଯେଉଁ ସରକାରୀ ରାଶି ସିଏ ପାଇଛନ୍ତି, ସେସବୁକୁ ମଧ୍ୟ ଆମ ଗାଁ ପାଖ କରୋନା ରିଲିଫ ପାଣ୍ଠିକୁ ଦାନ କରିଦେବି। କ୍ଷେତିବାଡ଼ିରେ ନିଜେ ଚାଷ କରି ନିଜ ପେଟକୁ ମୁଁ ଗଣ୍ଡେ ଦାନା ଯୋଗାଇ ଦେଇପାରିବି। ଏହା ଥିଲା ତାଙ୍କର ସ୍ୱପ୍ନ ଆଉ ମୋର ବି ସ୍ୱପ୍ନ। ଏମିତି ଲୋକଙ୍କୁ ମୋର 100 ସଲାମ।
ଧନ୍ୟ ଶକୁନ୍ତଳା, ତୁମେ ନୀଚ ଜାତିର ହେଇପାର, ହେଲେ ତୁମ ଚିନ୍ତାଧାରା ଏକଦମ ଉଚ୍ଚକୋଟୀର।
ମତେ କ୍ଷମା କରିଦିଅନ୍ତୁ ମା, ମୋର ଭୁଲ ହେଇଯାଇଛି।
ଆରେ ଆରେ ମୀରା, ଏ କ'ଣ ହଉଛି? ତମ ସ୍ଥାନ ମୋ ପାଦ ତଳେ ନୁହେଁ, ମୋ ହୃଦୟରେ।
ମା।
ବଡ଼ ବାବୁ ଅମର ରହେ। ଆମର ଭୁଲ ହେଇଯାଇଛି ସୀତାରାମ ବାବୁ। ଆମେ ପ୍ରତିଜ୍ଞା କରୁଛୁ ବଡ଼ ବାବୁଙ୍କ ପ୍ରତିମୂର୍ତ୍ତି ଆମ ଗାଁରେ ସ୍ଥାପନ ହବ।
ଆସ, ସମସ୍ତେ ଏକ ସ୍ୱରରେ କହିବା, ସଲାମ ବଡ଼ ବାବୁ।
ସଲାମ ବଡ଼ ବାବୁ।